136 ଦିନ ପରେ ଆଜି ଯେତେବେଳେ ରାହୁଲ ଗାନ୍ଧୀ ସଂସଦକୁ ଫେରୁଥିଲେ, ତାଙ୍କ ଭିତରେ ଥିବା ଆତ୍ମବିଶ୍ୱାସ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଲୋକସଭାକୁ ଯିବା ପୂର୍ବରୁ ସଂସଦରେ ଥିବା ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ତଳେ ସେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସଂସଦ ଭବନ ପରିସରରେ ରାହୁଲଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ ବିରୋଧୀ ସାଂସଦମାନେ। ରାହୁଲ ଗାନ୍ଧୀ ଜିନ୍ଦାବାଦ ନାରାରେ କମ୍ପିଥିଲା ସଂସଦର ମୁଖ୍ୟଦ୍ୱାର। ରାହୁଲ ଗାନ୍ଧୀ ଲୋକସଭା ସଦସ୍ୟ ପଦ ଫେରି ପାଇବା ପରେ ଆଜି କଂଗ୍ରେସ ଶିବିର ଯେତିକି ଉତ୍ସବ ମୁଖର, ବିରୋଧୀ ମେଣ୍ଟ ଇଣ୍ଡିଆର ସାଂସଦମାନେ ସେତିକି ଉତ୍ସାହିତ ଥିଲେ। କଂଗ୍ରେସ ମୁଖ୍ୟାଳୟରେ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଆଉ ଅନ୍ୟ ବରିଷ୍ଠ ନେତାମାନେ ପରସ୍ପରକୁ ମିଠା ଖୁଆଇ ଖୁସି ମନେଇଥିଲେ। ବିରୋଧୀ ମେଣ୍ଟ ଆଉ କଂଗ୍ରେସର ଏହି ଉତ୍ସାହ ଭିତରେ ଆସନ୍ତାକାଲି ଲୋକସଭାରେ ବୟାନ ରଖିବେ ରାହୁଲ ଗାନ୍ଧୀ। ସଂଯୋଗ ଦେଖନ୍ତୁ, ଆଜି ରାହୁଲ ଗାନ୍ଧୀ ସଦସ୍ୟତା ଫେରି ପାଇଛନ୍ତି ଏବଂ ଆସନ୍ତାକାଲିଠାରୁ ସଂସଦରେ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ ଆଲୋଚନା ହେବ। କୁହାଯାଉଛି, ବିରୋଧୀ ମେଣ୍ଟ ଆଣିଥିବା ଅନାସ୍ଥା ଉପରେ ରାହୁଲ ଗାନ୍ଧୀ ପ୍ରଥମେ ବିତର୍କ ଆରମ୍ଭ କରିବେ। ଏହି ପ୍ରସଙ୍ଗରେ 3 ଦିନ ଧରି ସଂସଦରେ ଆଲୋଚନା ହେବ। ତୃତୀୟ ଦିନ ଅର୍ଥାତ୍ 10 ତାରିଖରେ ସଂସଦରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାହୁଲ ଗାନ୍ଧୀଙ୍କର ଦଣ୍ଡାଦେଶ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଦେବା ରାହୁଲଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଛି, କାରଣ ଆଗକୁ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅଛି, 2024ରେ ସାଧାରଣ ନିର୍ବାଚନ ଅଛି। ଏହା ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟଙ୍କର ଆଶ୍ୱସ୍ତି କେବଳ କଂଗ୍ରେସ ପାଇଁ ନୁହେଁ, ବିରୋଧୀ ମେଣ୍ଟ ପାଇଁ ମଧ୍ୟ ବଡ଼ ସଫଳତା ବୋଲି କୁହାଯାଉଛି। ଏପଟେ ରାହୁଲ ଗାନ୍ଧୀ ସଂସଦକୁ ଫେରିବା ପ୍ରସଙ୍ଗରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ପୁଣି କଟାକ୍ଷ କରିଛନ୍ତି। ସେ କହିଛନ୍ତି, ମନୋରଞ୍ଜନ ଏବେ ପୁଣି ଲୋକସଭାକୁ ଫେରିଛି, ସମସ୍ତେ ଏହାର ମଜା ନେବା। ଏ ହେଉଛି ବିଜେପିର କଟାକ୍ଷ। ଦର୍ଶକ ବନ୍ଧୁ, ରାଜନୀତିର ଗତିକୁ ଲକ୍ଷ୍ୟ କରିବାର କଥା, ଏହାର ପରବର୍ତ୍ତୀ ଦିଗଟି କ'ଣ?